ଶୋଇପଡ଼ିଛି, 11ଟା ବେଳେ ଶୋଇପଡ଼ିଛି। ମୁଁ ତ ରାତ୍ରି ଚୋରା। ସକାଳେ 7:30 ବେଳେ ଉଠିଲା ବେଳକୁ କାଲି ନାହିଁ, ମୁଁ ଜୀବନରେ ପ୍ରଥମ ଥର ବୋଧେ ବର୍ଷ ବର୍ଷ ମୁଁ ଜଲ୍ଦି ଘଣ୍ଟେ 2 ଘଣ୍ଟା ବାଇଟ୍ସ ଦେଇପାରିଲିନି। ଆଉ ଘରକୁ କିଛି ଗଣମାଧ୍ୟମ ଆସିଥିଲେ ବୋଲି ମୁଁ ବାଇଟ୍ ଥିଙ୍କିଂ କରିବ। ମୋର ଯେଉଁ ଅଶ୍ଵ, ମୋର ଯେଉଁ ଲୁହ ବାହାରିବ, ସେଇଟା ମୁଁ ଘରକୁ ଗଲେ ଏକଲା। ଯେତେବେଳେ ଆସୁ ଆସୁ ଡେରି ହେଇଗଲା କଟକରୁ। ମୁଁ ବିଶ୍ୱାସ କରିପାରୁନି ନା ସେତେବେଳେ କରିପାରୁନି, ଏବେ ମୁଁ ସେ without fail I will miss Uttam Mohanty ବାବୁ। ଉତ୍ତମ ମହାନ୍ତି କହୁଛି because ଉତ୍ତମ ମହାନ୍ତି ଷ୍ଟାର ଆଉ ହେବ। ଆଉ ସେଇଟା ତ ଏବେ ନୁହେଁ, every day of my life, every day ହେଉଛନ୍ତି ଟିକି ମାଉସୀ ବାବୁ, ମୋ ସାନ ଭାଇ। ଛୋଟବେଳେ ଯେତେବେଳେ ମୁଁ ସେ ଘରକୁ ଆସୁଥିଲେ, ମୁଁ ନାୟକ କହିବାକୁ ଚାହୁଁଛି, ଉତ୍ତମ ବାବୁ ମୋ ନିଜ ମଉସା, ମୋ ମାମାଙ୍କର ପିଇସି ଝିଅ ଭଉଣୀ ବି ହେଇପାରିଛି, ତା ଦାୟିତ୍ୱ ଉତ୍ତମ ମହାନ୍ତିଙ୍କର। ମୋତେ ସେ କଳାକାର ମଣିଷ ହିସାବରେ ଯଦି କିଛି ମାତ୍ରାରେ ଭଲ ହେଇପାରିଛି କି ଯାହା ସେ ଥିଏଟର ଗ୍ରୁପରେ ନଥିଲେ, ସେ କେବେ ଭାବିନଥିଲେ ମୁଁ ଆର୍ଟିଷ୍ଟ ହେବି। କିନ୍ତୁ ଦେଖନ୍ତୁ କେଡ଼େ ବଡ଼ ଉଦାହରଣ। ଦେଖନ୍ତୁ ଆଉ ଗୋଟେ ଉଦାହରଣ ଯେ he was not a trained actor. ସେ କୌଣସି, ଆପଣ ଯଦି ଦେଖିବେ, ସେମାନେ ରିଲେଟେଡ୍ ହେଇଗଲେ, ଜିଜାଶାଳୀ ହେଇଗଲେ, କିନ୍ତୁ ସେ ତିନି ଜଣ। ବହୁତ ଲୋକ କୁହନ୍ତି ମହାଶ୍ୱେତା ମାଉସୀଙ୍କର ମାଉସୀ ମାଉସୀ କଥା ହେବେ, ଉତ୍ତମ ବାବୁଙ୍କର ଗୋଡ଼ ଟାଣିବେ, କ'ଣ କରୁଛ ଇଏ। ଗୋଟେ ବନ୍ଧୁତ୍ୱ ରହିଛି ସବୁବେଳେ, ପ୍ରତ୍ୟେକ 3-4 ଦିନରେ ଥରେ। ଟିକି ଏତେ ସୁନ୍ଦର ଫିଲ୍ମ କରିଲେ, ଟିକି ମାଉସୀ କ'ଣ ତାଙ୍କର ହେମାଜୀ ଆଉ ଧର୍ମେନ୍ଦ୍ର କରୁଛ। ଆଉ ଦେଖନ୍ତୁ ସେ ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ ମୋତେ ବିଶ୍ୱାସ କରନ୍ତୁ, it might sound filmy, ମୋତେ ତାଙ୍କ ଉପରେ ଅଭିମାନ ହେଇଗଲା ଯେ ସେ ଛାଡ଼ିକି ପଳେଇ ଯୋଡ଼ି। ଦେଖନ୍ତୁ, ସେ ଲୋକର ଅଭିମାନ କଲେ ଫିଲ୍ମ କରିକି ନିଟଲି ଭେରାଇଟି ଅଫ୍ ଫିଲ୍ମ ଦେଖନ୍ତୁ, ଅଭିମାନ, ଭକ୍ତ ସାଲବେଗ କହିଲେ, I feel is alive. ମୋ ଜନ୍ମଦିନରେ ଫୋନ୍ କରିଥିଲି, ଆଶୀର୍ବାଦ। ବାଗି ହେଇଥିଲେ, ପୀଡ଼ିତ ବାପା ହେଇଥିଲେ, ବଡ଼ ଭାଇ ଲକ୍ଷ୍ମଣ ରେଖାରେ ଏଣ୍ଟାୟାର ଶ୍ରୀରାମ ହେଇଥିଲେ, ସେ ଦାଦା ହେଇଥିଲେ, ଗୁଣ୍ଡା ହେଇଥିଲେ, ପୋଲିସ ହେଇଥିଲେ, ସ୍କୁଲ ଟିଚର ହେଇଥିଲେ। ପ୍ରଥମ ଯେ ଛୋଟ ପର୍ଦ୍ଦାରେ ଆସିଲେ, ମୁଁ ସାଧବ ଆସିଲା ପରେ ସିଏ ମୋତେ ଏନକରେଜ କରୁଥିଲେ। 80s, 90s, millennium, he is relatable films କରୁକି ସେମିତି ହେଇଛି। ମୁଁ କହୁଛି ସତରେ, ଉତ୍ତମ ମାନେ ଗୋଟେ ତାଙ୍କ ଭଳିଆ ଲମ୍ବା ଭଳିଆ ଏପର୍ଯ୍ୟନ୍ତ ମୁଁ ରଖିଛି, ତାଙ୍କ ଭଳିଆ ଗୋରା ହେଇପାରୁନି ମୁଁ, ବାଦାମ ଘଷି ଘଷି ବମ୍ବେରେ। ଉତ୍ତମ ମହାନ୍ତି ସେୟା ଆମର ଡାଜଲିଂ ଚେହେରା। ଉତ୍ତମ ମହାନ୍ତି ମାନେ ଯେମିତି ଧର୍ମେନ୍ଦ୍ର ଥିଲେ, ଅଛନ୍ତି, ଗଡ ନେବେ। ଆଉ ମୋର ଅନୁରୋଧ, ଓଡ଼ିଶାବାସୀ, ଭାରତୀୟବାସୀ ତାଙ୍କୁ ତାଙ୍କ ସ୍ମୃତି ମନେ ରଖାନ୍ତୁ। କାହିଁ କହୁଛି, ହେବେ ଆମର ମଉସା ହେବେ, ଆମ ବଡ଼ ଭାଇ ହେବେ, ଆମ କିମ୍ବଦନ୍ତୀ ହେବେ, ଆମ ଇନ୍ସପିରେସନ୍। ଗୋଟେ ରେକର୍ଡ ତାଙ୍କର ଅଛି, କଣ୍ଢେଇ ଫିଲ୍ମ ଆଉ ୟା ଦେବୀ ସର୍ବଭୂତେଷୁ, ପ୍ରଶାନନ୍ଦଙ୍କ ଫିଲ୍ମ ଗୋଟିଏ। ମୁଁ ସବୁବେଳେ କହେ ପୁରୁଣା ଫିଲ୍ମ ଦେଖନ୍ତୁ, ୟୁଟ୍ୟୁବରେ ତାଙ୍କର ଅଜସ୍ର ଫିଲ୍ମସ୍ ଅଛି। ଆଉ ଏଇ ଯେଉଁ ବିକଳ୍ପ, ଏଇ ଯେଉଁ ଭର୍ସଟାଲିଟି, ବୋଧେ ଗୋଟିଏ ଦିନ ରିଲିଜ ହେଇଥିଲା। ଗୋଟେରେ ସେ ଗୁଣ୍ଡା ରୋଲ୍ କରିଲେ, ଗୋଟେରେ ପୋଲିସ ଅଫିସର। ଚିରଞ୍ଜୀବୀଙ୍କ ସହିତ ଜଏଣ୍ଟ ବିଜୟ ବାବୁ, ମିହିର ବାବୁ, ରାଇ ଭାଇ, ବିନୟ ଭାଇ, ବହୁତ କମ୍ ଲୋକଙ୍କର ଅଛି। ଆଉ ଆଶ୍ଚର୍ଯ୍ୟ ଲାଗୁଛି ଯେ ହି ହାଜ୍ ଆଜି ଆସୁଛି ଏହା ଦେଖିବାକୁ। ଏଠି I am broken, ଏଇଟା ହବନି ମୁଁ ଆଜ୍ଞା। Thank you. ଏଇ ଘରୁ କେତେ ମୁଁ ଖାଇବାକୁ ଆସିଛି, କେତେ ଯେ ମୋ ସାନ ଭଉଣୀଙ୍କ ବାହାଘର ଆସୁ, ସବୁ ଚ୍ୟାନେଲ୍ସରୁ ବନ୍ଧୁବାନ୍ଧବଙ୍କଠୁ ମିସ୍ଡ କଲ୍ସ ଦେଖିଲି ତ ଗୁଡ଼ାଏ ମୁଁ।